କ'ଣ ପାଇଁ ହେଇଛି ଆଉ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆପଣ ପରିଚୟଟା ଦେଇ କୁହନ୍ତୁ।
ମୋ ନାଁ ରାଜେଶ କୁମାର ପଟ୍ଟନାୟକ। ଏ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରକୃତରେ ସେବା କରିବା। ସେବା ତ ଅନେକ ପ୍ରକାରର ଅଛି। ବର୍ତ୍ତମାନ ମେଜର ପ୍ରୋବ୍ଲେମ୍ ହେଉଛି ସ୍ୱାସ୍ଥ୍ୟ ସେବା। ପ୍ରତ୍ୟେକ ଲୋକଙ୍କ ପକେଟକୁ, ମାନେ ଗୋଟେ ଡାକ୍ତର ପାଖକୁ ଯିବା ପାଇଁ ଲୋକମାନେ ଡରନ୍ତି। ତ ଏଇଠି ଆଶା କେୟାର ଆଉ ଡକ୍ଟର ଟ୍ରଷ୍ଟ ନର୍ସିଂ ତାଙ୍କର ଆନୁକୂଲ୍ୟରେ ଭୂମିକା ହସ୍ପିଟାଲ ମଧ୍ୟ ଏଥିରେ ଅଛନ୍ତି, ମାନେ ପାର୍ଟନର ଭଳିଆ। ସେ ଏଠି ଆସି ତାଙ୍କର ସେବା ଯୋଗାଇ ଦେଉଛନ୍ତି। ଆଉ ଯେଉଁମାନେ ଇଏ କରିପାରୁନାହାନ୍ତି, କ'ଣ ପକେଟକୁ ଆଲାଉ ନ କରୁଛି ଯେଉଁମାନଙ୍କର ପଇସା, ଇଏ ଆଶା କେୟାର ବାଲା ସେମାନେ ସମସ୍ତେ ମିଶି କିଛି ଗୁଡ଼ିଏ ସେବା ଯୋଗାଇ ଦେଉଛନ୍ତି।
ଆଚ୍ଛା, ସେବା କେଉଁ କୌଣସି ମନୁଷ୍ୟ ପାଇବା ଉପଯୁକ୍ତ?
ହଁ, ଏଇଠି ତ ମାନେ ଟପ୍ ଟୁ ବଟମ୍, ମାନେ ଏମିତି ନାହିଁ କି ଆବାଳ ବୃଦ୍ଧ ବନିତା ସମସ୍ତେ କୁ ସେ ସେବା ଯୋଗାଇ ଦେଉଛନ୍ତି ଇଏ।
ଆଚ୍ଛା, ଆଉ ସେବାରେ କ'ଣ କ'ଣ, କି କି ପ୍ରକାର ସେବା ରହୁଛି?
ସେବାରେ ଅଛି ହୋମ୍ ନର୍ସିଂ ଅଛି, ଫିଜିଓଥେରାପି ଅଛି, ଫ୍ରି ଇଏ ଡାଇବେଟିସ୍ ଚେକଅପ୍ ଅଛି, ତାପରେ ଓଲ୍ଡ ଏଜ୍ ଇଏ ଅଛି, ଆମ୍ବୁଲାନ୍ସ ସେବା ଅଛି, ଏମିତି ଅନେକ ସେବା ଅଛି ଏମିତି ତ। ଏଇଟା ଆଶା କେୟାର କରିଛନ୍ତି ଏବଂ ଡକ୍ଟର ଟ୍ରଷ୍ଟ ନର୍ସିଂ କେୟାର ଆଉ ଭୂମିକା ଆଇ ହସ୍ପିଟାଲ୍ ଯେଉଁ ଅଛନ୍ତି, ସେ ମୁଖ୍ୟତଃ ଆଜିକାଲି ଟିକେ ଓଲ୍ଡ ଏଜ୍ ହେଲେ ଆଖିର ପ୍ରୋବ୍ଲେମ୍ ବାହାରେ, ମୋତିଆବିନ୍ଦୁ ବାହାରେ, ତେଣୁ ସେଠି ସାର୍ମାନେ ଆସିକରି ସେଇଟା ଇଏ କରୁଛନ୍ତି। ସେବାର ଗୋଟେ ଲିମିଟେଡ଼ ଇଏ ନାହିଁ। ଯାହା ସେବା ହେବ, ମାନେ ଯେତେବେଳେ ଯାହା ପରିସ୍ଥିତି ଆସିଲା, ସେଇଭଳିଆ ସେବାରେ ଆମେ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଏଇ ପ୍ରୋଗ୍ରାମଟି ହେଉଛି, କେଉଁ ଉଦ୍ଦେଶ୍ୟରେ ହେଉଛି?
ଏଇଟା ଆମର ଆକ୍ଚୁଆଲି ଫୋକସ୍ କରୁଛୁ, ଜୟ ଜଗନ୍ନାଥ। ଆକ୍ଚୁଆଲି ଫୋକସ୍ କରିଛୁ ଆମେ ଆମର ଯେଉଁ ଟ୍ରଷ୍ଟ ଭାଇମାନଙ୍କୁ ନେଇକିରି, ଯେଉଁ କ୍ଲବ୍ର, ବୋଇତ ମଙ୍ଗଳା କ୍ଲବ୍ର ଆମର, ହଁ, ସେଇ ଆମର ମେନ୍ ଫୋକସ୍ ହେଲା ଆକ୍ଚୁଆଲି ସିନିୟର ସିଟିଜେନ୍ ମାନଙ୍କର ଯେଉଁ I problem ରହୁଛି, ପ୍ଲସ୍ ତାଙ୍କର ଯେଉଁ ପ୍ରତି ମାସରେ ଡାଇବେଟିସ୍ ଟେଷ୍ଟ ପାଇଁ ଦୌଡ଼ୁଛନ୍ତି ଯାଇକି ଡାଇବେଟିସ୍ ଟେଷ୍ଟ କରିବା ପାଇଁ, ଯେଉଁ ଜିନିଷ ବ୍ଲଡ଼ ଟେଷ୍ଟ କରିବା ପାଇଁ, ତା ସହିତ ବ୍ଲଡ଼ ପ୍ରେସର ଚେକଅପ୍ ପାଇଁ, ଏଇସବୁ ଜିନିଷ ଗୁଡ଼ାକ ଆମର BMI ଫିଏମ୍ଆଇ ସବୁ ଚେକ୍ କରୁଛୁ। ସେଇ ସବୁ ଜିନିଷକୁ ବେଶୀ ଆମେ ଫୋକସ୍ କରିକି ଆଜି ଏଇ ଜିନିଷଟା କରିଛୁ।
ଅନେକ ଗୁଡ଼ିଏ ସଂସ୍ଥା ଥିଲାବେଳେ ଆପଣ ଏଠି ଅଧିକାଟା କ'ଣ କରୁଛନ୍ତି?
ଆମେ ଆକ୍ଚୁଆଲି ଏଇ ସଂସ୍ଥାର, ଏଇ ଗାଁର ନିୟର ବାଇ। ୟା ସହିତ ଆମେ ଯେଉଁ ପ୍ରକାର କହିବାକୁ ଗଲେ ନିଃଶୁଳ୍କ ସେବା ଦେଉଛୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଲୋକଙ୍କର କମର୍ସିଆଲ ମେଣ୍ଟାଲିଟିରେ କିଏ କହୁଥିବେ, ଦେଉନଥିବେ। ଆମେ ଆପଣଙ୍କ ମିଡ଼ିଆ ବାବଦ ମାଧ୍ୟମରେ କହିବା ପାଇଁ ଚାହୁଁଛୁ, ଆମେ ଯେତିକି କମିଟମେଣ୍ଟ କରିଛୁ ସେତିକି ନିଶ୍ଚୟ ଆମେ ସେ କମିଟମେଣ୍ଟଟାକୁ ଫୁଲଫିଲ୍ କରିବୁ। ଏସ୍ପେସିଆଲି ଆପଣଙ୍କର ସିନିୟର ସିଟିଜେନ୍ମାନଙ୍କୁ ଆମେ ବିଲକୁଲ ତାଙ୍କୁ କୌଣସି ଅସୁବିଧା ହେବାକୁ ଦେବୁ ନାହିଁ ବିଲକୁଲ।
ଆଚ୍ଛା, କାହା କାହା ଅନୁକୂଲ୍ୟରେ ଏଇଟା ଆରମ୍ଭ ହୋଇଯାଇଛି?
ଏଇଟା ଆମର ଆମ ସାଥିରେ ଟାଇଅପ୍ ହେଇଛନ୍ତି ଭୂମିକା I institute. ତା ସାଥିରେ ଆମେ ତ ନିଜେ ଡକ୍ଟର ଟ୍ରଷ୍ଟ ତରଫରୁ ଅଛୁ। ତାପରେ ଆମର ମା ବୋଇତ ମଙ୍ଗଳା ଟ୍ରଷ୍ଟ ଅଛନ୍ତି, ଯେଉଁ ୟୁଥ୍ ଟ୍ରଷ୍ଟଟା। ଏଇ ତିନି ଜଣ ଆମେ ମିଳିତ ଆନୁକୂଲ୍ୟରେ ଏଇଟା କରିଛୁ।
ଆପଣ ପରିଚୟଟା କ'ଣ, ଆଉ ଏଠି କ'ଣ ହେଉଛି, କ୍ଲବରେ କ'ଣ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ବୃନ୍ଦାବନ ସାହୁ। ମୁଁ ଆମର ସରଦେଇପୁର ଗ୍ରାମବାସୀ ଆଉ ମା ବୋଇତ ମଙ୍ଗଳା ୟୁଥ୍ ଟ୍ରଷ୍ଟର ଜଣେ ସଦସ୍ୟ।
କ'ଣ ଏଠି ହେଉଛି ଆଉ?
ଆମ ଟ୍ରଷ୍ଟ ତରଫରୁ ଭୂମିକା ଆଇ ହସ୍ପିଟାଲ୍ ଆଉ ସେବା ଟ୍ରଷ୍ଟ, ଡକ୍ଟର୍ସ ଟ୍ରଷ୍ଟ ତରଫରୁ, ଭୂମିକା ଟ୍ରଷ୍ଟ ଆନୁକୂଲ୍ୟରେ ଆମ ବୋଇତ ମଙ୍ଗଳା ୟୁଥ୍ ଟ୍ରଷ୍ଟ ମାଧ୍ୟମ ଦ୍ୱାରା ଏଠି ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର କରାଯାଇଛି।
ଏଠି କ'ଣ କ'ଣ ଟେଷ୍ଟ କରାଯାଉଛି?
ଏଠି ବର୍ତ୍ତମାନ ଆଖି ଦେଖାଗଲା, ଡାଇବେଟିସ୍ ଦେଖାଗଲା, ତାପରେ ୱେଟିଂରେ ଦେଖୁଛନ୍ତି ରହୁଛି ୱେଟ୍ରେ କ'ଣ ରହୁଛି ପ୍ରୋବ୍ଲେମ୍। ବାକି ବୃଦ୍ଧମାନଙ୍କ ପାଇଁ ସ୍ପେଶାଲିଷ୍ଟ ଅଧିକା ଟିକେ, ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ, ତାଙ୍କ ପାଇଁ ଟିକେ ଫୋକସ୍ ଦେଉଛନ୍ତି। ଫ୍ରି ଅଫ୍ କଷ୍ଟରେ ବି ଏଠି କିଛି ଟ୍ରିଟମେଣ୍ଟ ପାଇଁ ମେଡ଼ିସିନ ଦେଉଛନ୍ତି।
ଆପଣ କେତେ ଉପଲବ୍ଧ ହେଲେଣି?
ମୁଁ ତ ମୋ ପାଇଁ ମୁଁ ନିଜେ କିଛି ସାଟିସ୍ଫାକ୍ସନ୍ ପାଇଲି। ମୁଁ ଦେଖୁଛି ବି, ଯେତିକି ଆସିଛନ୍ତି ବହୁତ କିଛି ସାଟିସ୍ଫାକ୍ସନ୍ ଅଛନ୍ତି। ଭଲ ଖୁସି ଲାଗୁଛି।
ପାଇବେ ବୋଲି ଆଶା?
ଖୁସି ବି ଲାଗୁଛି।